ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଆସିଛି ଏବେ ଖୁସି ଖବର। କେନ୍ଦ୍ର ସରକାର ପୁଣି ଥରେ ରାସନ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ପାଇଁ ସମୟସୀମାକୁ ବୃଦ୍ଧି କରିଛନ୍ତି। ଆଧାର କାର୍ଡ଼ ସହିତ ସଂଯୋଗ କରିବାର ଶେଷ ତାରିଖ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଏନେଇ ଉପଭୋକ୍ତା ବିଭାଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ବାଧ୍ୟତାମୂଳକ ହୋଇଛି। ଏବଂ ତା ସହିତ ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ରାସନ କାର୍ଡ଼ରେ ପୁଣି ମାଗଣା ଚାଉଳ ଦେବାଟା ଏବେ ସୂଚନା ରହିଛି।
ନମ୍ବର 2,
ଆସନ୍ତା ସେପ୍ଟେମ୍ବର 2ରେ ହେବ ମିଶନ ସୂର୍ଯ୍ୟ। ଇସ୍ରୋର ସୂର୍ଯ୍ୟ ମିଶନ ଆଦିତ୍ୟ L1ରେ ନେଇ ବଡ଼ ଘୋଷଣା କରାଯାଇଛି। ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ L1। Space application ସେଣ୍ଟରର ମୁଖ୍ୟ ନୀଲେନ ଦେଶାଇଙ୍କ ସୂଚନା। ମିଶନ ଶକ୍ତି ପ୍ରସ୍ତୁତି ସମସ୍ତ ସରିଛି ଏବଂ ସେପ୍ଟେମ୍ବର 2ରେ ଲଞ୍ଚ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ପୁଣି ସୂର୍ଯ୍ୟକୁ ଚନ୍ଦ୍ରଯାନ 3 ଭଳି ମିଶନ ପଠାଇବେ ଇସ୍ରୋ।
ନମ୍ବର 3,
ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 30 ତାରିଖରେ ଉତ୍ତର ପୂର୍ବ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 2 ବେଳକୁ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଲଘୁଚାପ ରାଜ୍ୟର ବର୍ଷା ଭାବକୁ ଦୂର କରିବା ସମ୍ଭାବନା କ୍ଷୀଣ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେଲେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପ୍ରଭାବ ବିହୀନ ରହିବ ବୋଲି ଅନୁମାନ କରାଯାଉଛି।
ନମ୍ବର 4,
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟିଦିନ ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସମେତ ଆସନ୍ତା ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ବ୍ୟାଙ୍କରେ ଜରୁରୀ ଯଦି କାମ ଅଛି, ତେବେ ଆପଣମାନେ ଶୀଘ୍ର ସାରି ଦିଅନ୍ତୁ। ଏବଂ ସେପ୍ଟେମ୍ବରରେ ଅନେକ ପର୍ବପର୍ବାଣୀ ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି RBI ଘୋଷଣା କରିଛି।
ନମ୍ବର 5,
SBI launch କଲା ନୂଆ ସ୍କିମ୍। ଦେଶର ସର୍ବବୃହତ bank state bank of India SBI ତାର କୋଟି କୋଟି ଗ୍ରାହକଙ୍କ ପାଇଁ ନେଇ ଆସିଛି ବଡ଼ ଖୁସି ଖବର। SBI ନିକଟରେ ଏକ ନୂଆ ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ମାଧ୍ୟମରେ କୃଷକମାନେ କିମ୍ବା ଗ୍ରାହକମାନେ ସାମୟିକ ସୁରକ୍ଷା ଯୋଜନାରେ ଫାଇଦା ଉଠାଇ ପାରିବେ। ଯେପରିକି ପୂର୍ବପରି ଆଉ ପାସବୁକ୍ର ଆବଶ୍ୟକତା ପଡ଼ିବ ନାହିଁ। ଗ୍ରାହକମାନେ ଏଣିକି ଆଧାର କାର୍ଡ଼ ମାଧ୍ୟମରେ ଏହିସବୁ ଯୋଜନାର ନାମାଙ୍କନ କରିପାରିବେ। ଏବେ SBIର ଗ୍ରାହକ ସେବା ପଏଣ୍ଟ CSP ମାନଙ୍କର ଏହିସବୁ ସୁବିଧା ମିଳିପାରିବ। ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ଗ୍ରହଣ କରିଛି ବୋଲି ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା ସୂଚନା ଦେଇଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନାରେ ଏନରୋଲମେଣ୍ଟ କରିପାରିବେ। ଏଥିପାଇଁ ସେମାନଙ୍କୁ ପାସବୁକ୍ ନେବାର ଆବଶ୍ୟକତା ପଡ଼ିବନି।
ନମ୍ବର 6,
ଚାଉଳ ରପ୍ତାନୀକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତ ସରକାର ଦେଶର ଚାଉଳ ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ଆଜି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉଷୁନା ଚାଉଳ ରପ୍ତାନୀ ଉପରେ 20% ରପ୍ତାନୀ ଶୁଳ୍କ ଲାଗୁ କରିଛନ୍ତି। ଏହାକୁ ତତ୍କାଳ କାର୍ଯ୍ୟକାରୀ କରାଯାଇଛି। ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନୀକାରୀ ଦେଶରୁ କଟକଣା ବଢ଼ିବା ଫଳରେ ବିଶ୍ୱ ବଜାରରେ ଚାଉଳ ଦର ଆହୁରି ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି।
ନମ୍ବର 7,
ଆଜିଠୁ ପୁଣି ବଢ଼ିଲା ଏହିସବୁ ଦର। ପାର୍ବଣ ଋତୁ ପୂର୍ବରୁ ସମସ୍ତ ଲୋକଙ୍କୁ ପୁଣି ଲାଗିଛି ମହଙ୍ଗା ମାଡ଼। ମୁମ୍ବାଇରେ ମଇଁଷି କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି।
ସେପ୍ଟେମ୍ବର 1ରୁ ମଇଁଷି କ୍ଷୀରର ମୂଲ୍ୟ ଲିଟର ପିଛା 85 ଟଙ୍କାରୁ 87 ଟଙ୍କାକୁ ବୃଦ୍ଧି କରାଯାଇଛି।
ନମ୍ବର 8।
ଆସିଲା ପୁଣି ସମସ୍ତ ଏଲ୍ଆଇସି ଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ଆଇସିର ଜୀବନ ଶାନ୍ତି ପଲିସିରେ ନିବେଶ କରି ଆପଣ ପ୍ରତି ମାସରେ ଘରେ ବସି ପାଇପାରିବେ 11,000 ଟଙ୍କାର ପେନ୍ସନ୍। ଏ ପଲିସିରେ ନିବେଶ କରି ଆପଣ ଅବସର ପରେ ପେନ୍ସନ୍ ଲାଭ ଉଠାଇ ପାରିବେ। ଏହା ପଲିସିର ଏକ ଅନନ୍ୟ ପ୍ଲାନ୍, ଅର୍ଥାତ୍ ଏହି ପଲିସିକୁ କ୍ରୟ କରିବା ମାତ୍ରେ ଆପଣଙ୍କ ପେନ୍ସନ୍ ରାଶି ଧାର୍ଯ୍ୟ ହୋଇବ।
ନମ୍ବର 9।
ଚାକିରି ଆଶାୟୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ OPTCL ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ management training finance, management training ଆଇନ, management training HRD, management training telecom, junior management training finance ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଟେଲିକମ୍ ପଦରେ ନିଯୁକ୍ତି ଦିଆଯିବ ଏବଂ ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ଦରମା ହାର ଅଲଗା ଅଲଗା ରହିଛି। ଟ୍ରେନିଂ ପିରିୟଡ଼ରେ ମ୍ୟାନେଜମେଣ୍ଟ ଟ୍ରେନିଂକୁ 50,000 ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂକୁ 30,000 ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଟ୍ରେନିଂ ଅବଧି ସରିବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବା ସହ ଧାର୍ଯ୍ୟ ହାରରେ ବେତନ ପାଇବେ। ଚୟନ ହେବା ପରେ ପ୍ରାର୍ଥୀଙ୍କର ପ୍ରୋବେସନ୍ ପିରିୟଡ଼ ଏକ ବର୍ଷ ରହିବ ଏବଂ ଭୁବନେଶ୍ୱର ଚନ୍ଦକାସ୍ଥିତ ପାୱାର ଟ୍ରେନିଂ ସେଣ୍ଟର PTC ଠାରେ ପ୍ରାର୍ଥୀଙ୍କୁ ଟ୍ରେନିଂ ଦିଆଯିବ।
ନମ୍ବର 10।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ଖୁସି ଖବର। ଏବେ ଏବେ ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପୁଣି ସମସ୍ତ ଖାତାରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଡକୁମେଣ୍ଟ କିମ୍ବା ଆପଣଙ୍କ କିଛି ଭୁଲ ଭାଲ ଅଛି, ତେବେ ଆପଣମାନେ ଶୀଘ୍ର ସଂଶୋଧନ କରିନିଅନ୍ତୁ, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ ଏଇ 30 କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 11।
ଆସିଲା ପୁଣି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଖୁସି ଖବର। ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସରେ ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 79 ବର୍ଷ ବୟସ ଭିତରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତା ମହିଳା, ତୃତୀୟ ଲିଙ୍ଗୀ ଏବଂ ମାତୃ ପିତୃହୀନତା, ବାଳିକା, ବାଳକ ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ଇତିମଧ୍ୟରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କ କୌଣସି ନିୟନ୍ତ୍ରଣ ନଥିବାରୁ ଦରବୃଦ୍ଧି ଘଟି ଚାଲିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ସମସ୍ତ ବିଧବା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପୁଣି ବଢ଼ାଇବା ନେଇ ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହାକି ଯଥାଶୀଘ୍ର ଏହି ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ହେବା ନେଇ ସୂଚନା ରହିଛି।
ନମ୍ବର 12।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସି ସାରିଛି। ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କୁ ଏହି ଟଙ୍କା DDB ମାଧ୍ୟମରେ ଟ୍ରାନ୍ସଫର କରିଥିଲେ, ଯାହାକି ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି କୃଷକ, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହିଛି। ଏବଂ ତା ସହିତ ଏହି ଯୋଜନାକୁ ନେଇ ଏବେ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ।
ନମ୍ବର 13।
କୃଷକଙ୍କ ଋଣ ଛାଡ଼କୁ ନେଇ ଆସିଲା ଖୁସି ଖବର। ଆଗକୁ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ସମସ୍ତଙ୍କ ନଜର ରହିଛି। ଶାସକ ଭାଜପା ବ୍ୟତୀତ କଂଗ୍ରେସ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ଏହି ସମୟରେ କଂଗ୍ରେସ ଅଧ୍ୟକ୍ଷ ସେ ବଡ଼ ଘୋଷଣା କିମ୍ବା ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରାଜ୍ୟରେ ଯଦି କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟର ସମସ୍ତ କୃଷକଙ୍କ ଋଣ ଛାଡ଼ କରିବା ସହିତ LPG cylinder କେବଳ 500 ଟଙ୍କାରେ ମିଳିବ ଏବଂ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି କିମ୍ବା ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 14।
ଆସିଲା ପୁଣି କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ପିଏମ୍ ପ୍ରଣାମ। ପିଏମ୍ ପ୍ରଣାମ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ଏନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରାଯିବାକୁ ପ୍ରୋତ୍ସାହନ ଦିଆଯିବା ନେଇ ଲକ୍ଷ୍ୟ ରହିଛି।
ନମ୍ବର 15।
ଇ ଶ୍ରମ କାର୍ଡଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛି। ଲୋକମାନେ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଯଦି ଆପଣ ଏହି କାର୍ଡଧାରୀ କିମ୍ବା କାର୍ଡ ହିତାଧିକାରୀ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ତେବେ ସରକାର ଏହି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଲେଇ ଟଙ୍କା ରୋଜଗାର କରୁଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଶ୍ରମ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହାପରେ ଅନେକ ଲୋକ ଲାଭ ପାଇବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ତୁମର ଟଙ୍କା ରୋଜଗାର କରିବା ଏକ ବଡ଼ ସୁଯୋଗ ଅଛି। ଏବଂ ଯଦି ଆପଣଙ୍କର ଟଙ୍କା ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଟଙ୍କା ଯାଞ୍ଚ କରିପାରିବେ।